ଦେବହରି, ଇଏ ଘଟଣାର ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି କି କେହି ଦୁର୍ବୃତ୍ତ ସେମାନଙ୍କୁ ଅପହରଣ କରି ନେଇନାହାନ୍ତି। କିଛି ଗୋଟେ କେସ୍ର ପ୍ରାଥମିକ ତଦନ୍ତରୁ ପଚରାଉଚରା ପାଇଁ ଏହି ଦୁଇ ଭାଇଙ୍କୁ ପୁଲିସ ନେଇଛି ଏବଂ ପଚରାଉଚରା କରୁଛି। ପୁରା ଘଟଣା କ'ଣ?
ନିହାତି ଭାବରେ ଆମର ଆକଳନ ଠିକ୍ ହେଲା, କାହିଁକିନା ଆମେ ଯେତେବେଳେ 9ଟା ବେଳେ ଯେଉଁ ଆକଳନ କରିଥିଲୁ, ତାହା ସତ୍ୟ ପ୍ରମାଣିତ ହେଇଛି। କାହିଁକିନା ଅନେକ ସମୟରେ ଆମେ ଦେଖିଛୁ ଯେ ବାହାରର ରାଜ୍ୟର ପୋଲିସମାନେ ଆସନ୍ତି ଏବଂ ସେମାନଙ୍କର ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଥାଏ, ତଦନ୍ତ ପ୍ରକ୍ରିୟାରେ ସେମାନେ ଯାହା ଯାହା ନାଁ ଆସନ୍ତି, ସେମାନଙ୍କୁ ନେଇକି ପଚରାଉଚରା କରିବା ପାଇଁ ସେମାନଙ୍କର ଅନେକ ସମୟରେ ଆମେ ଦେଖିଛୁ ସେମାନଙ୍କର ଭୂମିକା ରହିଥାଏ। ତେଣୁ ଇଏକୁ ନେଇକି ଆମେ ଆକଳନ କରିଥିଲୁ ଯେ ପ୍ରକୃତରେ ଇଏ ଅପହରଣ କଥା ଉଠୁଥିଲା, ସେ ଅପହରଣ ପଛରେ କାରଣ କ'ଣ ରହିଥିଲା? ପ୍ରକୃତରେ ଇଏ ଅପହରଣ ହୋଇଛି ନା ବାହାର ରାଜ୍ୟର ପୋଲିସ ଆସିକରି ସେମାନଙ୍କୁ ନେଇଛି ବୋଲି ଯାହା ଆମେ ଆକଳନ କରିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ପ୍ରାଥମିକ ଇନଭେଷ୍ଟିଗେସନ ଜଣାପଡ଼ିଥିଲା ଯେ କିଛି ବାହାର ରାଜ୍ୟର ପୋଲିସ ଆସି ତାଙ୍କୁ ନେଇଥିବା, ଆଉ ସେ ହିଁ ପ୍ରମାଣିତ ହୋଇଛି। କାହିଁକିନା ବର୍ତ୍ତମାନ ଏବେ ଗଞ୍ଜାମ ଏସ୍ପି ପ୍ରେସ୍ ରିଲିଜ୍ରେ ସୂଚନା ଦେଇଛନ୍ତି ଯେ କର୍ଣ୍ଣାଟକ ଥାନା, କର୍ଣ୍ଣାଟକ ପୋଲିସ ଆସିକରି ସେମାନଙ୍କୁ ପ୍ରାଥମିକ ତଦନ୍ତ କରିବା ପାଇଁ, ପଚରାଉଚରା କରିବା ପାଇଁ ସେମାନଙ୍କୁ ଦୁଇ ଭାଇଙ୍କୁ ଉଠାଇ ନେଇଥିଲା ଏବଂ ସେମାନେ ସୁରକ୍ଷିତ ଭାବେ ବିଶାଖାପାଟଣାର ଏକ ହୋଟେଲରେ ଅଛନ୍ତି। ତେଣୁ ତାଙ୍କୁ ଟ୍ରେସ୍ ମଧ୍ୟ କରାଯାଇଛି, ତାଙ୍କୁ ସୁରକ୍ଷିତ ଭାବେ ସେଠୁ ଯଦି ବା ଉଦ୍ଧାର କରାଯାଇଛି, କିନ୍ତୁ କେଉଁ କାରଣ ଯୋଗୁଁ ସେମାନଙ୍କୁ କର୍ଣ୍ଣାଟକ ପୋଲିସ ଉଠାଇ ନେଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପ୍ରକୃତରେ କାରଣ କ'ଣ ରହିଛି? କାହିଁକିନା ଆପଣ ମୁଁ ଯେମିତି ଆଗରୁ କହୁଥିଲି ଯେ ସେଇ ଯେଉଁ ଜାଗା ରହିଛି, ଆପଣଙ୍କର ପୁଇନ୍ତଳା ଛକ ରହିଛି, ଜାତୀୟ ରାଜପଥ ଯେଉଁ 16 ନମ୍ବର ଜାତୀୟ ରାଜପଥ ରହିଛି, ସେଠି ପାଖାପାଖି 50ରୁ ଉର୍ଦ୍ଧ୍ୱ ଦୋକାନ ରହିଛି, ଯେଉଁ ଦୋକାନ ଗୁଡ଼ିକ ଦିନ ରାତି ଚାହା ପାନ ଯେଉଁ ବିକ୍ରି କରନ୍ତି ଏବଂ ବିଭିନ୍ନ ସାମଗ୍ରୀ ବିକ୍ରନ୍ତି ଏବଂ ବିଭିନ୍ନ ଟ୍ରକ୍ଠୁ ଆରମ୍ଭ କରି ଯେଉଁ ଯାତାୟାତ କରନ୍ତି ଏନ୍ଏଚ୍ରେ ଉପରେ, ସେଇ ଯାତ୍ରୀମାନେ ସେଠି ରୁହନ୍ତି ଏବଂ ସେମାନଙ୍କର ଯାବତୀୟ ଜିନିଷ କିଣା ବିକା କିଣିଥାନ୍ତି। କିନ୍ତୁ ସେଇ ତଦନ୍ତରେ କାହିଁକିନା ଆମେ ସେ ଆକଳନ କରିଥିଲୁ ଯେ କିଛି ପାରିବାରିକ ସତ୍ୟତା ଥାଇପାରେ କି ନା ବ୍ୟବସାୟିକ ସତ୍ୟ ଥାଇପାରେ ନା ଆଉ କ'ଣ ରହିଥାଏ। କିନ୍ତୁ ଯେହେତୁ ଟ୍ରାନ୍ସପୋର୍ଟିଂର କାରବାର ରହିଥାଉଛି, ତ ଟ୍ରାନ୍ସପୋର୍ଟିଂ ମାମଲାରେ କିଛି ସେଇ ଦୋକାନୀ ଦୁଇ ଭାଇ କିଛି ଇନଭଲ୍ଭ ରହିଛନ୍ତି କି, କାଳେ ସେମାନଙ୍କ କର୍ଣ୍ଣାଟକ ପୋଲିସ ପାଖରେ କିଛି କମ୍ପ୍ଲେନ୍ ପହଞ୍ଚି, ଯାହାକୁ ନେଇକି ତଦନ୍ତ ଆରମ୍ଭ କରିଛି ଏବଂ ତାଙ୍କୁ ପଚରାଉଚରା କରିବା, ପ୍ରାଥମିକ ଭାବେ ପଚରାଉଚରା କରିବା ପାଇଁ ସେମାନଙ୍କୁ ଉଠାଇ ନେଇଥିଲା। କିନ୍ତୁ ଯେହେତୁ ଅନେକ ସମୟରେ ମଧ୍ୟ ଦେଖାଯାଏ ଯେ ଯେତେବେଳେ ବାହାର ରାଜ୍ୟର ପୋଲିସ ଆସନ୍ତି, ସେମାନେ ଲୋକାଲ ପୋଲିସକୁ ଇନଭଲ୍ଭ କରନ୍ତି କିମ୍ବା ଇନଫର୍ମେସନ୍ ଦିଅନ୍ତି ଯେ ସେମାନେ
କୌଣସି ଏକ ମାମଲାରେ ପଚରାଉଚରା ପାଇଁ, ପ୍ରାଥମିକ ତଦନ୍ତରେ ପଚରାଉଚରା ପାଇଁ ଏମାନଙ୍କୁ ଉଠାଇ ନେଇଛି ପୁଲିସ। ବହୁତ ବହୁତ ଧନ୍ୟବାଦ ଦେବହରି, ଆପଣଙ୍କ ସମସ୍ତ ସୂଚନା ପାଇଁ।